ବ୍ରିଟେନରେ ରାଜନୈତିକ ଅସ୍ତିରତା ମଧ୍ୟରେ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ପଦ ପାଇଁ ଛିଡା ହେବା ନେଇ ଘୋଷଣା କରିଛନ୍ତି। କନଜରଭେଟିଭ ଦଳର ଆଗାମୀ ନେତା ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ପାଇଁ ଛିଡା ହେବେ ବୋଲି ଶୁକ୍ରବାର ଘୋଷଣା କରିଥିଲେ। ଏନେଇ ସେ ଟ୍ୱିଟରରେ କ୍ୟାମ୍ପେନ୍ ଆରମ୍ଭ କରିଥିଲେ। ରେଡି ଫର ଋଷି ନାଁରେ ଏକ ଅନଲାଇନ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ଋଷି ସୁନକ। ସମର୍ଥନ ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ଋଷି। ଗୋଟିଏ ଟ୍ୱିଟ୍ କରି ସେ କହିଛନ୍ତି, ଚାଲନ୍ତୁ ପୁନର୍ବାର ବିଶ୍ୱାସ ପ୍ରତିଷ୍ଠା କରିବା, ଅର୍ଥନୀତିକୁ ସୁଦୃଢ କରିବା ଓ ଦେଶକୁ ସଂଗଠିତ କରିବା। ସଠିକ ନିର୍ଣ୍ଣୟ ନେବା ପାଇଁ ଏହା ଉପଯୁକ୍ତ ସମୟ। ଋଷି କହିଛନ୍ତି, ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ଦେଶକୁ ମଜବୁତ କରିବାର ସଠିକ ନିର୍ଣ୍ଣୟ ନେବାର ସମୟ ଆସିଛି। 42 ବର୍ଷୀୟ ସାଂସଦ ସୁନକ ହେଉଛନ୍ତି ଇନଫୋସିସ୍ ସହ ସଂସ୍ଥାପକ ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ। ଋଷିଙ୍କ ପତ୍ନୀ ଅକ୍ଷିତା ଜଣେ ଲୋକପ୍ରିୟ ଡିଜାଇନର। ଋଷିଙ୍କ ଜେଜେବାପା ପଞ୍ଜାବର ମୂଳ ବାସିନ୍ଦା ଥିଲେ। ପଞ୍ଜାବରୁ ସେମାନେ ଆଫ୍ରିକା ଚାଲି ଯାଇଥିଲେ। ବର୍ତ୍ତମାନ ସମୟରେ ତାଙ୍କ ପରିବାର ବ୍ରିଟେନରେ ବାସ କରୁଛନ୍ତି। ଋଷିଙ୍କ ଜନ୍ମ ମଧ୍ୟ ବ୍ରିଟେନରେ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ ସୁନକ ପ୍ରଥମେ ଇସ୍ତଫା ଦେଇ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ବିରୋଧ କରିଥିଲେ। ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କ ସମେତ କନଜରଭେଟିଭ ପାର୍ଟିର 41 ମନ୍ତ୍ରୀ 2 ଦିନରେ ଇସ୍ତଫା ଦେବା ପରେ ପ୍ରଧାନମନ୍ତ୍ରୀ ଆସନ ଛାଡ଼ିବାକୁ ଜନସନ ବାଧ୍ୟ ହୋଇଥିଲେ। ଯେପର୍ଯ୍ୟନ୍ତ ନୂଆ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଜନସନ କେବଳ କାର୍ଯ୍ୟକାରୀ ପିଏମ୍ ରହିବେ। ଏବେ ଋଷିଙ୍କୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା। ଯଦି ଋଷି ନିର୍ବାଚିତ ହୁଅନ୍ତି, ତେବେ ଭାରତ ସହ ବ୍ରିଟେନ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ଭାରତୀୟ ବୁଦ୍ଧିଜୀବୀ ଆଶା ପୋଷଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।